ନମସ୍କାର ବନ୍ଧୁଗଣ, ଏତେ ବର୍ଷାରେ ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଆଉ ବନ୍ୟା ପରିସ୍ଥିତି ତ ଜାଣିଥିବେ, ଚାରିଆଡ଼େ ବନ୍ୟା ହେଇସାରିଲାଣି। ଆଉ ଜଗତସିଂହପୁର ଜିଲ୍ଲାରେ ବହୁତ ସାରା, ଆମ ଏରିଆରେ ଏପଟେ ବହୁତ ସାରା ଏରିଆରେ ହେଇଯାଇଛି। ଆମେ କିନ୍ତୁ ସେଫଲି ଅଛୁ। ଆମର ଏଠି ବନ୍ୟା ହୁଏନି, ମୁଁ ତ ଜାଣିନି କେବେ ବନ୍ୟା। ଆଉ ଦଳେଇ ଘାଇ ଭାଙ୍ଗିବାର ଅଛି, ତ ତାପରେ ଦେଖାଯିବ। ଏପଟକୁ ପାଣି ଆସେ ବୋଲି କହୁଛନ୍ତି, ମାନେ ବିଲ ଫିଲରେ ପାଣି ପଶିଯାଏ ବୋଲି। ଆଉ ସେ ମାନେ ମୁଁ ବନ୍ୟା ବି କେବେ ଦେଖିନି, ପାଣି ବି ଦେଖିନି, ଏତେ ନଈ ବି, ନଈରେ ଯେଉଁ ପାଣି ବହୁତ ସାରା ଥାଏ ତାକୁ ବି ମୁଁ କେବେ ଦେଖିନି। ଆଉ ବନ୍ୟା ପରିସ୍ଥିତି ତ ମାନେ ଚାରିଆଡ଼େ ପୁରା ଅସମ୍ଭାଳ ପରିସ୍ଥିତିରେ ଅଛି। ଛାଡ଼ନ୍ତୁ, ଆମେ ତ ସେଫଲି ଏପର୍ଯ୍ୟନ୍ତ ଅଛୁ। ଆଉ ଆମର ଏଠିକି ପ୍ରାୟ ବନ୍ୟା ଫନ୍ୟା କିଛି ହୁଏନି। ଆଉ ଖରା ତ ଦେଖୁଥିବେ, 2 ଦିନ ହେଲାଣି ଖରା ହେଉଛି ଟିକେ, ଯାହା ହଉ ଟିକେ ଭଲ ଲାଗୁଛି। କିନ୍ତୁ କାଲିଠାରୁ ପୁଣି ବର୍ଷା ହେବ ବୋଲି କହିଲାଣି, ଆଉ ଦେଖାଯିବ କ'ଣ ହେବ। ତ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି, ନହେଲେ କାଲି ବର୍ଷା ହେବ। 2 ଦିନ ହେଲାଣି ବର୍ଷାରେ ଆପଣମାନେ ମୋର ବ୍ଲଗ୍ ଦେଖୁଥିଲେ, ଆଉ ଆଜି ମୋର ଦେଖିବେ ଆଜି ଖରାରେ, ଖରା ବହୁତ ଦିନ ମାନେ ଖରା ଟିକେ ହେଲା ବେଳକୁ ଯେମିତି ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଆଜି ଯିବା ରୋଷେଇ କରିବା। ରୋଷେଇ ନହେଲେ କରିବା ମୋର ଡେରି ହେଇଯିବ। ମୁଁ ଏପଟକୁ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଚାଲନ୍ତୁ ଯିବା ରୋଷେଇ ମୋର। ଆଜି ମୁଁ କରିବି ଛତୁ ତରକାରୀ। ତ ଚାଲନ୍ତୁ ଯିବା ଛତୁ ତରକାରୀ ଦେଖିବା। ତ ଚାଲନ୍ତୁ। ତୁ ସବୁ ତୋଳିକି ନେଇ ଆସିଛୁ, ତ ଆକୁ ସବୁ ବଛା ବଛି କରିଦେବା, ତାପରେ ହଳଦୀ ପାଣିରେ ପକାଇଦେବା। ତୁ ସବୁ ବାଛି ନେବା। ଏଇଟା ସବୁ କଢ଼ କିଛି ଛତୁ ଅଛି, ଆଉ କିଛି ଅଛି ଫୁଟା ଛତୁ, ତାକୁ ବାଛି ନେବା। ମମି ମୋତେ ଆସି ଗାଳି ଦେଇକି ଗଲେଣି, ଆଉ ଯେଉଁ ମୁଁ ଚୁଲିଟା ଛାଡ଼ି ଦେଇ ଯାଇଥିଲି, ଚୁଲିଟା ଲିଭି ଯାଇଛି ସେଥିପାଇଁ। ଆଉ ଏଗୁଡ଼ାକ ଛତୁ ଗୁଡ଼ାକ ମୁଁ ବାଛି ଦେଉଛି। ଆଉ ଲେଟ୍ ବି ହେଲେ ଆମ ଘରେ ଟିକେ ବ୍ୟସ୍ତ ହେଇଯାଆନ୍ତି ଖାଇବା ପାଇଁ, ସେଥିପାଇଁ। ଆଉ ଏଇଟା ସବୁ ମୁଁ ପରିବା ନେଇ ଆସିଛି। ପିଆଜ, ରସୁଣ ଏଗୁଡ଼ା ସବୁ କାଟି କୁଟି ରଖିଦେବା। ତ ଫାର୍ଷ୍ଟ ମୁଁ ଛତୁକୁ ପରିଷ୍କାର ଭାବରେ ଧୋଇ ଆଣିଛି। ଛତୁରେ ଏବେ ମୁଁ ପରିଷ୍କାର, ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇଦେବି। ଆଉ ପକାଇ ଦେଇକି କିଛି ସମୟ ରଖିଦେବି। ଏଥିରେ ରଖିଦେଲେ ଏଇଟା ଭଲସେ ପରିଷ୍କାର ହେଇଯିବ। ଅଦା ଆଉ ଜିରାକୁ ବାଟି, ଅଦା ଆଉ ରସୁଣକୁ ବାଟି ନେବା। ଅଳ୍ପ ଟିକେ ଦେବା ଜିରା। ଏହାକୁ ବାଟି ନେବା ପାଣି ଦେଇ ଦେଇକି। ଏବେ ବସେଇଦେବା କଡ଼େଇ। ତେଲ ଗରମ ହେଇଯାଇଛି, ଏବେ ଛତୁ ପକେଇଦେବା।
ମୁଁ ସିଝେଇ ଦେଇଥିଲି ପ୍ରେସର କୁକର୍ରେ, ଆକୁ ମୁଁ ଛଡ଼େଇ ନେଉଛି। ହେଇଯାଇଛି, ଏବେ ୟାକୁ କାଢ଼ି ନେବା। ଏବେ ଆଉ ଟିକେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଯାଇଛି, ଏବେ ପକେଇଦେବା ଟମାଟୋ। ପକେଇଦେବା କଞ୍ଚା ପିଆଜ। ଏବେ ତେଜପତ୍ର ବି ପକେଇଦେବା। ତେଜପତ୍ରଟା ଭୁଲି ଯାଇଥିଲି ପକେଇବାକୁ। ଏଇଟାକୁ ପକେଇଦେବା ହଳଦୀ ଗୁଣ୍ଡ, ଗୁଣ୍ଡ, ଭଲସେ ମିକ୍ସ କରିଦେବା। ମୋର ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, ଖାଲି କଲର୍ ପାଇଁ। ତାପରେ ଦେଇଦେବା ଏଇ ମସଲାଟା। ଏବେ ହେଇଯାଇଛି, ଏବେ ପକାଇଦେବା ଆଳୁ ଆଉ ଛତୁ ଏକା ସାଙ୍ଗେ ପକାଇଦେବା। ଏବେ ଦେଇଦେବା ପାଣି। ଲୁଣ, ଏବେ ମୋର ତରକାରୀଟାକୁ ଖାଲି ଫୁଟିବାକୁ ଦେବା, ହେଇଯିବ। ଆଉ ଗରମରେ ଏଠି ଆଉ ବସି ହେଉନି, ବହୁତ ଜୋରେ ଗରମ ହେଉଛି। ଏବେ ତରକାରୀଟା ହେଇଯାଇଛି, ଏବେ ତାକୁ ଓହ୍ଲେଇଦେବା। ରୋଷେଇବାସ ସରିଗଲା, ଏବେ ଯିବା ଖାଇବା।
ଖାଲି ଭାତ କ'ଣ ସେମିତି ଖାଆନ୍ତି? ଦେଖ,